ଦୁଇ ଦଫା ଦାବି ନେଇ ଅଗ୍ନିଶମ ବିଭାଗର ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା। ଦୁଇ ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ଅଗ୍ନିଶମ ବିଭାଗର ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ଡାକରା ଦେଇଛି। ସରକାରଙ୍କ ନିକଟରେ ଅନେକ ଦିନରୁ ଦାବି କରି ଆସୁଛନ୍ତି, ହେଲେ ସରକାର କିଛି ନ ଶୁଣି ନୀରବ ରହୁଥିବା କହିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ କଳା ବେଜ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ଆଜି ଡାକରା ଦେଇଛନ୍ତି। ଜନତାଙ୍କ ଯେଉଁ କାର୍ଯ୍ୟ କରିବାକୁ ନିଯୁକ୍ତି ପାଇଛୁ, ଏହି ଧାରଣା ସମୟରେ କୌଣସି ବି କାର୍ଯ୍ୟ କରିବୁ ନାହିଁ ବୋଲି କହିବା ସହ ଯାହାର ମଧ୍ୟ କ୍ଷତି ଘଟେ ସରକାରୀ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆମର ଦାବି ଯେଉଁ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆମେ ନବରଙ୍ଗପୁର ଦମକଳ କେନ୍ଦ୍ରରୁ କାର୍ଯ୍ୟରତ। ବର୍ତ୍ତମାନ ଆମେ ଦୀର୍ଘ ଡିସେମ୍ବର 11 ତାରିଖ କଳା ବ୍ୟାଚ୍ ପିନ୍ଧି 2 ମାସ କାଳ ସରକାରଙ୍କ ପାଖରେ ଗୁହାରି କଲୁ। ଆମର ଯେଉଁ ଦୁଇ ଦଫା ଦାବି ନେଇକି ଗୁହାରି କରିଥିଲୁ, ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁକରି ଆମର ବାଧ୍ୟ ହୋଇ ଫେବୃଆରୀ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆହେଲା। ଏଇଥିରେ ଯେଉଁ ଜନସାଧାରଣଙ୍କ ଯେଉଁ କ୍ଷତି ଘଟିବ, ନବରଙ୍ଗପୁରବାସୀଙ୍କ ଯେଉଁ କ୍ଷତି ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
କ'ଣ ଦାବି ଆପଣ ମୁଖ୍ୟତଃ ରଖିଛନ୍ତି?
ଆମର ଦୁଇ ଗୋଟି ଦାବି ଅଛି, ଯେଉଁଟାକି ଆମର ପୋଲିସ ସାଙ୍ଗରେ ଗ୍ରେଡ୍ ପେ ଆଉ ଭତ୍ତା ସମାନ, ଆଉ ଦ୍ୱିତୀୟତଃ ଆମର ସଂଘର ପଞ୍ଜୀକରଣ। ଏଇଟା ଆମର ଦୁଇ ଦଫା ଦାବି ନେଇ ଆମେ ସରକାର ପାଖରେ ଗୁହାରି କରୁଛୁ।
ଯଦି ଆପଣ ଦାବିକୁ ସରକାର ଅମାନ୍ୟ କରନ୍ତି, ତାହେଲେ ଆପଣ କ'ଣ ଭବିଷ୍ୟତ ପଦକ୍ଷେପ ନେବେ?
ବର୍ତ୍ତମାନ ଆମେ ତ ପଦକ୍ଷେପ ନେଇସାରିଛୁ ଅଲରେଡ଼ି। ଆମର ଆଜି 10ଟା ବେଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ ବସିଛୁ। ଆମେ କୌଣସି ଫାୟାର କଲ୍ ହେଉ, ସ୍ପେଶାଲ କଲ୍ ହେଉ କି ଯେଉଁ କୌଣସି ଏମର୍ଜେନ୍ସି କଲ୍ ହେଉ, ଆମେ କେଉଁଥିରେ ଆଟେଣ୍ଡ କରିବୁ ନାହିଁ, ଯାହାଫଳରେ କି ଜନସାଧାରଣଙ୍କ ବହୁତ ବଡ଼ କ୍ଷତି ହେବ।
ନବରଙ୍ଗପୁରରୁ ଅନିଲ ଭଦ୍ରାଙ୍କ ରିପୋର୍ଟ, ଡୁଆଣି ଟିଭି।